ସାଙ୍ଗମାନେ, ମୁଁ ଆଜି ଗୋଟେ ଜିନିଷ କହିବା ପାଇଁ ଆସିଛି। ଆଉ ସେଇଟା ହେଉଛି ଗୋଟେ ନ୍ୟୁଜ୍ରେ ଆସୁଥିଲା, ତ ସେଇଟା ଷ୍ଟାଟସ୍ରେ ଯେଉଁ ସର୍ଟ ଭିଡ଼ିଓରେ ଥିଲା ଯେ ଗୋଟେ ଲେଡ଼ି କହୁଛନ୍ତି ଯେ ବ୍ରାହ୍ମଣମାନେ ଭିକାରୀ। ଫାର୍ଷ୍ଟ ତ କହିଲେ ବ୍ରାହ୍ମଣମାନେ ହିଁ ଭିକାରୀ, ତାପରେ କହିଲେ ପୁରୀ ବ୍ରାହ୍ମଣମାନେ ଭିକାରୀ, ଲେନା ପାପ ଦେନା ପାପ। ସେ ଯେଉଁଗୁଡ଼ା କହିଲେ, ସେ ତ ବ୍ରାହ୍ମଣମାନଙ୍କ ବିଷୟରେ କିଛି ଜାଣିନାହାନ୍ତି। ହୁଏତ ସିଏ କେଉଁ ଜାତିର ହେଇଥିବେ ଆମେ ଜାଣିନୁ। ବ୍ରାହ୍ମଣମାନଙ୍କୁ ପର୍ଟିକୁଲାର କହିଲେ। ମିଡ଼ିଆ ବାଲାରେ, ମିଡ଼ିଆରେ ଯିଏ କ୍ୱେଶ୍ଚନ୍ ପଚାରୁଥିଲେ ତ ଯେ ଭିକାରୀମାନଙ୍କୁ ଦେଲେ ଆମର ପାପ ନା ପୁଣ୍ୟ? ଆମେ ଭାବୁ ପୁଣ୍ୟ। ଭିକାରୀଙ୍କ କଥା ନ କହିକି ବ୍ରାହ୍ମଣଙ୍କୁ କାହିଁ କହିଲେ? ସିଏ କେଉଁ ଜାତିର? ମୁଁ କେବେ ବି ଏମିତି ଭିଡ଼ିଓ କରିନଥିଲି, ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଯେ ତା ସେ କହିଲା ପରେ ବି ସମସ୍ତେ ଚୁପ୍ ଅଛନ୍ତି, କେହି କିଛି କହୁନାହାନ୍ତି। ତାମାନେ ବ୍ରାହ୍ମଣମାନଙ୍କୁ ଭଲ ଲାଗୁଛି। ଯେତେବେଳେ ଅଦର କାଷ୍ଟମାନଙ୍କ ବିଷୟରେ କିଛି କୁହାଯାଉଛି, ସେମାନେ ପୁରା ବାହାରି ଆସୁଛନ୍ତି କହିବା ପାଇଁ ଯେ ଆମକୁ ଏମିତି କୁହାହେଲା, ସେ ଭୁଲ ମାଗନ୍ତୁ। କିନ୍ତୁ ଇଏ ଯେତେବେଳେ କହିଦେଇକି ପଳେଇଲେ, ହସି ହସି କହୁଛନ୍ତି। କହିବା ପାଇଁ ତ ଖରାପ ଲାଗୁଛି, ଭଲ ଲାଗୁନି ଯେ ସିଏ କ'ଣ ପାଇଁ ଏମିତି କହିଲେ। ତମେ ଯିଏ ତମ ପଛରେ ଗୋଡ଼ଉଥିଲା, ତମେ ତାକୁ କହିଥାନ୍ତ। ତମେ ସବୁ ବ୍ରାହ୍ମଣମାନଙ୍କୁ କହିଲ। ସମସ୍ତେ ତମ ପଛରେ ଗୋଡ଼ଉଛନ୍ତି, ଦେ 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 କହିକି ତମ ପଛରେ ସମସ୍ତେ ଗୋଡ଼ଉଛନ୍ତି। ମାନେ ଯେତିକି ବଡ଼ ବଡ଼ ଲୋକ ଅଛନ୍ତି, ତମେ ତାଙ୍କୁ ବି କହିଲ। ତମେ ଯେତେବେଳେ ଅଫିସରେ ପ୍ରମୋସନ୍ ପାଇଁ ଅନ୍ୟ ପଛରେ ଗୋଡ଼ଉଛ ଯେ ଦେ ଦେ ପ୍ରମୋସନ୍ ଦେ, ଯେତେବେଳେ ତୁମକୁ କିଛି ଗୋଟେ ଜିନିଷ ମିଳିବାର ଅଛି ଯେ ହଁ ଆମର ଏଇଠି ପଇସା ମିଳିବ, ତମେ ସେତେବେଳେ ତାଙ୍କ ପଛରେ ଗୋଡ଼ଉଛ ନା ଗୋଡ଼ଉନ? ମୁଁ ଟିକେ କରିଦିଅ, ମୁଁ ଟିକେ କରିଦିଅ, ଯେ କରିଦିଅ କରିଦିଅ। ସେତେବେଳେ ତମେ ତ ଭିକ ମାଗୁଛ, ମାଗୁନ? ତମେ କ'ଣ ପାଇଁ ବ୍ରାହ୍ମଣମାନଙ୍କୁ କହିବ? ସିଏ ଯେଉଁ କୋଶ୍ଚେନଟା ପଚାରିଲେ, କୋଶ୍ଚେନଟା ଆଗ ଶୁଣ, ତାପରେ ଆନ୍ସର୍ ଦେବ। କୋଶ୍ଚେନ ନ ଶୁଣିକି ଆନ୍ସର୍ ଦେଉଛ ବ୍ରାହ୍ମଣମାନେ ଭିକାରୀ। ସିଏ ଭିକାରୀ, ସିଏ କହିଲେ ପୁଣ୍ୟ କି ନାହିଁ? ତମେ ଡାଇରେକ୍ଟ ଉଠିଲ ଜଗନ୍ନାଥ ଇଏ ସିଏ ଦୁନିଆ କଥା କହିଗଲ। ତମେ କେଉଁ କେଉଁ ଜାଗା ଯାଇଛ ମୁଁ ଜାଣିନି, କି ତମେ କେଉଁଠିକି ଗଲ, କ'ଣ କଲ, କିଏ କିଏ ଜାଣିଛି ନା ଦେଖିଛି। ଆଉ ତମେ ଯେଉଁ କହିଲ ମୁଁ ପୁରା ୱାର୍ଲଡ଼ ଇଣ୍ଡିଆ ବୁଲି ଦେଇଛି, ଆଉ ସବୁଠି ଯେଉଁ ଆପଣ ଯାଇଥିବେ ସେଠି ଗୋଟେ ଗୋଟେ ବକ୍ସ ଥୁଆ ହେଇଥିବ, ତମେ ସେଠି ଗଳେଇବ। ତମକୁ କେହି ପଇସା ମାଗୁନାହାନ୍ତି। ତମେ ସେଟା ନ କହିକି ତମେ କହିଲ ନା କି ମୁଁ ପୁରା ୱାର୍ଲଡ଼ ବୁଲି ଦେଇ ଆସିଛି। ଯେଉଁଠି ଯାହା ହେଲା ସେଇଠି କୁହ। ତା ମାନେ ନୁହେଁ ଯେ ତମେ ମିଡ଼ିଆ ଆଗରେ କିଛି ବି କହିଦେଇ ପଳେଇବ। ମୋ ତମ ନାଁରେ କିଛି କହିବାର ଇଏ ନଥିଲା, କିନ୍ତୁ ମୁଁ ବହୁତ ଦିନ ହେଲା ଦେଖି ଦେଖି ତ ସେଇଟା କହିଲି। ବ୍ରାହ୍ମଣମାନଙ୍କ ବିଷୟରେ ଆଗ ଜାଣ, ତାପରେ ଆନ୍ସର୍ ଦିଅ ଯେ ବ୍ରାହ୍ମଣମାନେ କ'ଣ। ବ୍ରାହ୍ମଣମାନଙ୍କର ଅଛି, ଯେତେବେଳେ ସେମାନେ ବ୍ରତ ହୁଅନ୍ତି ସେତେବେଳେ ଭିକ୍ଷାମ ଦେଇ ଭିକ୍ଷାମ ଦେଇ ମାଗନ୍ତି। ତାମାନେ ସେମାନେ କ'ଣ ଭିକାରୀ? ବହୁତ ବଡ଼ ବଡ଼ ବ୍ରାହ୍ମଣ ଅଛନ୍ତି, ବ୍ରତ ଘର କରନ୍ତି, ଆଉ ବ୍ରତ ଘରେ ସେମାନେ ଭିକ ହିଁ ମାଗନ୍ତି, ଭିକ୍ଷାମ ଦେହି ଭିକ୍ଷାମ ଦେହି। ସେମାନେ ଭିକାରୀ ନୁହଁ। ତମେ ସମସ୍ତଙ୍କୁ ମାନେ କ'ଣ ଆଉ ତମକୁ କହିବି, ତମେ ତ ଲେଡ଼ିସ୍, କ'ଣ ପାଇଁ କହିଲ ସବୁ ବ୍ରାହ୍ମଣମାନେ ହିଁ ହେଉଛନ୍ତି ଭିକାରୀ? କ'ଣ ପାଇଁ କହିଲ? ତମେ କ'ଣ? ତମେ ଆଗ କହିସାର ତମେ କ'ଣ? ତମେ ଯଦି ବି ବ୍ରାହ୍ମଣ ହେଇଥାଅ ବା ନ ହେଇଥାଅ, ତାହେଲେ ତମକୁ ବାଧିବା କଥା। ତମେ ତାହେଲେ ବ୍ରାହ୍ମଣ ନୁହଁ। ତମ ଘରକୁ କେହି ବ୍ରାହ୍ମଣ ପୂଜା କରିବାକୁ ଯାଉନଥିବେ ନା ଯାଉଛନ୍ତି? ତାଙ୍କୁ ତୁମେ ଯାଚିକି ଦେଉଛ ନା? ତାହେଲେ ଆଜିଠୁ ତୁମେ ବ୍ରାହ୍ମଣଙ୍କୁ ଘରକୁ ଡାକିବନି ପୂଜା କରିବାକୁ, କି ତୁମର କୌଣସି ଭଲ କାମ ହଉ ବା ମନ୍ଦ କାମରେ ତୁମେ ବ୍ରାହ୍ମଣକୁ ଡାକିବନି।
କାରଣ ସେମାନେ ତୁମକୁ ତୁମ ପଛରେ ଗୋଡ଼ଉଛନ୍ତି, ଲେ ଲେ ଦେ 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 କହିକି ଗୋଡ଼ଉଛନ୍ତି ନା। ତମେ ତ ଦେବାକୁ କାହାକୁ ଚାହୁଁନି। ଦାନ ଧର୍ମ କଲେ ପୁଣ୍ୟ ଥାଏ, ତମର ତ ଦବାର ହିଁ ନାହିଁ। ସମସ୍ତଙ୍କୁ କହିବାର ତୁମର ଅଧିକାର ବି ନାହିଁ। ଯୋଉଠିକି ଯାଅ, ଯଦି ତମେ କହିବ ଆମେ ଓଡ଼ିଶାରୁ ଆସିଛୁ ପୁରୀ, ଆଗ ନାଁଟା ଆସିବ ପୁରୀ। ଆମେ ବି ଯୋଉଠି ରହୁଛୁ, ତମେ କେଉଁଠୁ ଆସିଛ? ପୁରୀ। ଖୁସି ହେଇଯାଉଛନ୍ତି। ଆଉ ସେ ଠାକୁର ଏ ଠାକୁର ଏମିତି କନେକ୍ସନ୍ କରନି। ତମେ ତିନି ଚାରିଧାମ ବୁଲି ଆସିଲେ ବି ତମେ ଯେତେବେଳେ ପୁରୀ ନ ଯିବ ନା, ତମେ ସେଇଟା ବୃଥା। ତୀର୍ଥ ଯେଉଁ କରିବାକୁ ଯାଆନ୍ତି ସମସ୍ତେ ଚାରିଧାମ ବୁଲନ୍ତି, ଚାରିଧାମ ଭିତରେ ପୁରୀ ଯାଉଛି। ହୁଏତ ମୁଁ ତମଠୁ ସାନ ହେଇଥିବି, କିନ୍ତୁ ମୁଁ ବି କିଛି ଜାଣିଛି। ପୁରୀ ନଗଲେ ତୁମେ ସେ ତୀର୍ଥ କରିବାର କିଛି ମାନେ ନଥାଏ। ଯଦି ତମକୁ ଖରାପ ଲାଗୁଛି ଯେ ତମ ପଛରେ ସେମାନେ ଲେଲେ ଦେ ଦେ କହିକି ଗୋଡ଼ଉଛନ୍ତି, ତମେ କାହିଁ ଯାଉଛ ପୁରୀ? କାହିଁକି ଯାଉଛ? ତମକୁ ତ ଖରାପ ଲାଗୁଛି, ତମକୁ ଆମ ସରକାର ଖରାପ ଲାଗୁଛି, ତା ଦେହରେ କ'ଣ ହେଇଥିବ କ'ଣ ନାହିଁ, ତମେ କାହିଁ ଯାଉଛ ପୁରୀ? ଯାଅନି। ତମକୁ ଯଦି ଭଲ ଲାଗୁନି ଯାଅନି। ତମ ପଛରେ ଗୋଡ଼ଉଛନ୍ତି ନା, କାରଣ ତମେ ବହୁତ ବହୁତ ବଡ଼ ଧନୀ ଲୋକ, ତମ ପଛରେ ସେଥିପାଇଁ ସେମାନେ ଗୋଡ଼ଉଛନ୍ତି, ଦିଅ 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 ବହୁତ। ଆଉ ଦିନେ ଯେମିତି ବ୍ରାହ୍ମଣଙ୍କ ନାଁରେ ତମେ କହିବାକୁ ସାହସ ନ କର, ହେଲା? ବ୍ରାହ୍ମଣ ବହୁତ ବଡ଼। ବ୍ରାହ୍ମଣ ଅର୍ଥ, ବ୍ରାହ୍ମଣ ନଥିଲେ କିଛି ହେଇପାରିବନି। ଯେତେ ବଡ଼ ଆପଣ ମାନେ ଗୋଟେ କାମ କରନ୍ତୁ, ବାହାଘର ହଉ, ବ୍ରତଘର ହଉ, ଆପଣଙ୍କ ଘର ପ୍ରତିଷ୍ଠା ହଉ, ଗୋଟେ ଶୁଦ୍ଧି କାମ ବି ହଉ, ସେଥିରେ କିଏ ଦରକାର? ବ୍ରାହ୍ମଣ। ତାହେଲେ ଆପଣ ଡାକିବେନି କାହାକୁ, ହେଲା? ଆପଣ ନିଜେ ନିଜେ କରିଦେବେ, ନିଜେ ପୂଜା କରିଦେବେ, ନିଜେ ଘର ନଡ଼ିଆ ବାଡ଼େଇ ଦେବେ, ବ୍ରାହ୍ମଣକୁ ଦେବାକୁ ପଡ଼ିବନି। ଆପଣଙ୍କ ହାର୍ଟଟା କେତେ ବଡ଼ ସେଇଠୁ ଜଣା ପଡ଼ିଯାଉଛି। ବ୍ରାହ୍ମଣକୁ ଆପଣ ଟୋଟାଲି ଘରେ ଆଲାଉ କରିବେନି। ସବୁ ବ୍ରାହ୍ମଣ ଭିକାରୀ, ତମେ ନିଜେ କହିଛ। ଆଗ କହିଲ ବ୍ରାହ୍ମଣ ମାନେ ଭିକାରୀ, ତାପରେ କହିଲ ପୁରୀ ବ୍ରାହ୍ମଣ ମାନେ ଭିକାରୀ। ତମେ କ'ଣ? ତମେ ଜବ୍ କରୁଛ ବୋଧହୁଏ, ସେଇଥିପାଇଁ ଏମିତି କହିଲ। ତମର ଯଦି ହାର୍ଟ ଥାନ୍ତା ତମେ ସମସ୍ତଙ୍କୁ ଦେଇଥାନ୍ତ। ତମ ପାଖରେ ତ ହାର୍ଟ ନାହିଁ, ତମେ ଦବ କାହାକୁ, କହିବ କାହାକୁ? ହେଁ, ତମର ଦବାର ନାହିଁ, ତମେ ଚୁପଚାପ ଆସିଥାନ୍ତ। ତମେ କାହିଁ ବ୍ରାହ୍ମଣମାନଙ୍କୁ କ'ଣ ପାଇଁ କହିଲ ନା ବହୁତ? ଆଉ ମିଡ଼ିଆ ବାଲାଙ୍କୁ ବି ଧନ୍ୟବାଦ, କିଛି ମିଳିଲାନି ପଚାରିଦେଲେ। ସେଇଠୁ ସିଏ କ'ଣ କଲେ? ହଁ, ମୋତେ ମିଡ଼ିଆ ବାଲା ପଚାରୁଛନ୍ତି ମାନେ ମୁଁ ଗୋଟେ ଆନ୍ସର୍ ଦେବି। ଆଉ ଦେଲେ ସେ ଆନ୍ସର୍ଟା। ସେ ସ୍ତ୍ରୀ ଲୋକ ଭୁଲ ମାଗିବା ଦରକାର। ସେ ଯେଉଁ ମିଡ଼ିଆ ଆଗରେ କହିଛନ୍ତି ଯେ ବ୍ରାହ୍ମଣମାନେ ଭିକାରୀ, ତାଙ୍କୁ କୁହନ୍ତୁ ମିଡ଼ିଆ ଆଗରେ ଆସି ସେ ଭୁଲ ମାଗନ୍ତୁ। ଆଉ ତାଙ୍କର କୌଣସି କାର୍ଯ୍ୟରେ ସେ ବ୍ରାହ୍ମଣମାନଙ୍କୁ ଡାକିବେନି। ଆଉ ବ୍ରାହ୍ମଣମାନଙ୍କୁ ବି ମାନେ ହାତ ଯୋଡ଼ିକି ନିବେଦନ କରୁଛି, ସେମାନେ କେହି ତାଙ୍କ ଘରକୁ ଯିବେନି, କାରଣ ସେ ଆପଣଙ୍କୁ ବି କହିଲେ। ହଉ, ଯଦି କାହାକୁ ବି ମୋ କଥା ଖରାପ ଲାଗୁଛି ତାହେଲେ ମୋ ତରଫରୁ ବି ସରି, କାରଣ ବ୍ରାହ୍ମଣମାନେ ସବୁ ଶୁଣିକି ସହିଗଲେ। ରହୁଛି, ଜୟ ଜଗନ୍ନାଥ।